ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନାଟ୍ୟକାର ସୁରେଶ ବରାଳଙ୍କ ବିୟୋଗରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଗତକାଲି ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ପଞ୍ଚାୟତର କୁଶିଦା ଗ୍ରାମର ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେଶ ବରାଳଙ୍କ ଏକାଦଶ ଏବଂ ଦ୍ୱାଦଶ ଉପଲକ୍ଷେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ା ଯୋଗ ଦେଇଥିଲା ବେଳେ ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଖ୍ୟାତ କଳାକାର ଗୌରାଙ୍ଗ ମହାନ୍ତି, ପଣ୍ଡିତ ଅରୁଣ କୁମାର ନାୟକ, ସାମ୍ବାଦିକ ଅରୁଣ ମହାପାତ୍ର ଏବଂ ଧନେଶ୍ୱର ପଟ୍ଟନାୟକ ଓ ସନ୍ତୋଷ ରାଉତରାୟ ପ୍ରମୁଖ ଉପସ୍ଥିତ ରହି 2 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିବା ସହିତ ସ୍ୱର୍ଗତ ବରାଳଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ଅରୁଣ ଭାଇ ଏବଂ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋର ମନେ ପଡ଼ୁଛି, 20 ବର୍ଷ ତଳେ ଆମର କର୍ଲପାଟଣାର ନିଶାମଣି ପାଢ଼ୀ ଶର୍ମା, ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ଥିଲେ। ତାଙ୍କ ସହିତ ଇଏ ମଉସା ଆମ ଗାଁକୁ ଯାଇଥିଲେ। ବହିର ନାଁ ହେଉଛି ଦୁଃଖ ନଦୀର ତୀରେ। ସେଦିନ ସେ ଦୁଇ ଜଣ ଯାକ ସେ ନିର୍ଦ୍ଦେଶନା ଦେଇ ଏବଂ ଯେଉଁଦିନ ପେଣ୍ଡାଲଟି ହେଲା, ପେଣ୍ଡାଲଟି ସେଠି ହେଇଥିଲା। ସିଏ ଏମିତି ଲୁଗା। ଯେଉଁଦିନ ସନ୍ତୋଷ ଭାଇ କହିଲେ, ଖବରକାଗଜରେ ବାହାରିଲା, ଖବର ବାହାରିଲା ପରେ ମୁଁ ମନେ ପଡ଼ୁଛି, ରିକଲ୍ କରୁଛି, ଏଇଟା ହେଉଛି 20 ବର୍ଷ ତଳର କଥା। ଏଇ ହେଉଛନ୍ତି ସେ ବରାଳ ବାବୁ, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ମୁଁ ତ ଆଡ଼କୁ ଆଡ଼କୁ ଆସେ ନା, କେନ୍ଦ୍ରାପଡ଼ାର ମୋର ଘର। କିନ୍ତୁ ମୁଁ ଏତିକି ଚିନ୍ତା କରୁଛି, ସେ ଓଟିଏମ୍ରେ ଚାକିରି କରିଥିଲେ। ସେଦିନ ଖାଲି କହୁଥିଲେ, ଓଟିଏମ୍ରେ ଚାକିରି କରିଛି, ମୁଁ ଡ୍ୟୁଟି ଅଛି, କାଲି ପଳେଇବି। କିନ୍ତୁ ସେ ବହିଟା ଏତେ ବଢ଼ିଆ ହେଲା। ଆପଣ ତ ଜାଣିଥିବେ ନିଶାମଣି ପାଢ଼ୀ ଶର୍ମା କେତେ ବଢ଼ିଆ ଲୋକ ଏବଂ ଭଲ କହନ୍ତି। କିନ୍ତୁ ସିଏ ପୁରା ଚୁପ୍ ରହିଲେ। ଇଏ ତାଙ୍କ ହିସାବରେ, ସାଙ୍ଗ ହିସାବରେ ହଉ, ଶିଷ୍ୟ ହିସାବରେ ଯାହା ହଉ, ଆଙ୍କ ନିର୍ଦ୍ଦେଶରେ ଯେତେ ପ୍ରକାର ସେଇଠି ପେଣ୍ଡାଲକୁ ଲୋକ ଯିବେ, ସେଇଠି ସାଙ୍ଗେ ସାଙ୍ଗେ ତାକୁ ଆକ୍ସନ୍ କହିଦେବେ। ସେ ଲୋକ ପୁରା କାନ୍ଦି ପଡ଼ିଲେ। ସକାଳ ଯାକେ ଲୋକ କାନ୍ଦୁଛନ୍ତି ଦୁଃଖ ନଦୀର ତୀରେ। କିନ୍ତୁ ମୁଁ ଏବେ ଅନୁଭବ କଲି, ସୁରେଶ ବରାଳଙ୍କର ଆଜି ଏକାଦଶ ଦିବସ।